ରାଜ୍ୟର ଖଣିଜ ବହୁଳ ଜିଲ୍ଲାରେ 17,000 କୋଟି ଟଙ୍କା କିଭଳି ଭାବେ ଖର୍ଚ୍ଚ ହେଉଛି, ତାର ହିସାବ ନେବାକୁ ଆଜି ଓଡ଼ିଶା ଆସିବେ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ସିଇସିର ଚାରିଜଣିଆ ଟିମ୍। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ହୋଇଛି ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି। ଖଣି ଅଞ୍ଚଳରେ ଓମ୍ବାଡସି ଟଙ୍କା ବିନିଯୋଗର ତଦାରଖ କରିବେ। ଟଙ୍କା ବିନିଯୋଗର ଅନ୍ the spot verification ହେବ। ସିଇସି ସଦସ୍ୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ। ଚାରିଜଣିଆ ଟିମ୍ରେ ରହିବେ ସିଇସି ଅଧ୍ୟକ୍ଷ ପିଭି ଜୟକୃଷ୍ଣ ଓ ମହେନ୍ଦ୍ର ବ୍ୟାସଙ୍କ ସହ ସଦସ୍ୟ ସଚିବ ଅମରନାଥ ସେଠୀ ଓ ସଦସ୍ୟ ଏସ୍ କେ ପଟ୍ଟନାୟକ। ଓମ୍ବାଡସିରେ ପ୍ରାୟ 17,000 କୋଟି ଟଙ୍କା ରହିଛି। ଓମ୍ବାଡସି ଏକ ଏସ୍ପିଭି। ବେଆଇନ ଖଣି ଖନନ ନେଇ ଲିଜ୍ଧାରୀଙ୍କଠାରୁ ଆଦାୟ ହୋଇଥିବା କ୍ଷତିପୂରଣ ଟଙ୍କା ଓମ୍ବାଡସିରେ ରଖାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହିସବୁ ଟଙ୍କା ଖଣିଜ ବହୁଳ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଖର୍ଚ୍ଚ ହେବ। ରାଜ୍ୟ ସରକାର ବିଭିନ୍ନ ସମୟରେ ଓମ୍ବାଡସି ଟଙ୍କାରେ ଖଣିଜ ବହୁଳ ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ବିଶେଷ କରି ପାଇପ୍ ଯୋଗେ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ଖର୍ଚ୍ଚ କରାଯାଉଛି।